ଦେଖିଲ, ଏଗୁଡ଼ା ସବୁ ଢୋକିଥାଏ, ଦେଖିଲ। ଏତିକି ଲାଗି ମୁଁ ଜିଭଟା କରେ, ଦେଖିଲ, ବାହାର ହେଇଗଲା। ହଁ, I love you, I love you too. ତା ପାଇଁ କାଲି ମୁଁ ବନେଇଥିଲି ଟମାଟୋ ଫମାଟୋ ଦେଇକି, ଚାଉମିନ ମସଲା ଦେଇକି, ବିଲକୁଲ ଚାଉମିନ ଟାଇପ୍ର ବନେଇଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ହଁ, ବୋଲ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବ ସାଙ୍ଗମାନେ, କେତେ ଇମ୍ପୋର୍ଟାନ୍ସ କାମ ସକାଳୁ ସକାଳୁ ଚାଲିଛି ଗୁନୁ ମାମାଙ୍କର। ଏଇଟା ତାର ବିଛଣା। ଏ ବିଛଣାରୁ ଉଠିକି ତାର ମୁଣ୍ଡ କୁଣ୍ଡେଇବାଟା ଆରମ୍ଭ ହେଇଯାଇଛି ଆଜି ସକାଳୁ ସକାଳୁ। ଏ ମା, ଦେଖ ଟିକେ ଏପଟେ ଦେଖ। ଏଠି ଦେଖନ୍ତୁ ତାକୁ ମୁହଁଟାକୁ ସମସ୍ତେ ସକାଳୁ ସକାଳୁ। ଆଉ ଆଶା କରୁଛି ଆପଣଙ୍କୁ ଏଇ ସୁନ୍ଦର ସୁନ୍ଦର ମୁହଁଟା ଦେଖିକି ଆପଣଙ୍କ ଦିନ ବହୁତ ଭଲରେ ଯିବ, କାରଣ ଇଏ ହେଉଛି ମୋର ଲକ୍ଷ୍ମୀ, ଲକ୍ଷ୍ମୀଙ୍କ ସ୍ୱରୂପ। ହଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ। ଚାଲ ଆରମ୍ଭ କରିବା ଆଜିର ଦିନ। ଆଜି ଦିନ କ'ଣ ଆରମ୍ଭ କରିବା? ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ସେମାନେ କିଛି ବି ଜାଣିନାହାନ୍ତି, ଆଉ ଯେଉଁମାନେ ପୁରୁଣା ସେମାନେ ସମସ୍ତେ ଜାଣିଛନ୍ତି ମୁଁ କ'ଣ କରେ ଉଠିକି। ତ ଏଇ ଦେଖ, ଗୁନୁ ମାମାଙ୍କର ବିଛଣା ପଡ଼ିଛି, ସବୁ ପଡ଼ିଛି ନା। ତାର ବିଛଣା ଗୁଡ଼ାକ ଉଠେଇବା, ତାର ମୁଣ୍ଡ କୁଣ୍ଡେଇବା, ତାକୁ ବ୍ରସ୍ କରେଇବା, ତାର କପଡ଼ା ଚେଞ୍ଜ କରେଇବା, ତାପରେ ତାର ଲାଟ୍ରିନ୍ ବାଥରୁମ୍ କାମ ଅଛି। ତାପରେ ବ୍ରସ୍ କରିଲା ପରେ ତା ଲାଷ୍ଟ ଆସିବ 9ଟା 9:30 ଭିତରେ ତାର ବ୍ରେକଫାଷ୍ଟ। ତ ଆଜି ଗୁନୁ ମାମା ବ୍ରେକଫାଷ୍ଟରେ ଖାଇବେ ଦାଲିଆ, ହେଲା। କାଲି ଗୁନୁ ମାମାଙ୍କୁ ମୁଁ କ'ଣ ଖୁଆଇଥିଲି ଭୁଲିଗଲି, ଭୁଲିଗଲି, ଭୁଲିଗଲି। ଓହୋ, କାଲି ଖାଇଥିଲା ଧନ ସିମେଇ ଖାଇଥିଲା, ତ ଆଜି ଖାଇବ ଦାଲିଆ। ତ ଦାଲିଆଟା ଅଲରେଡ଼ି ସୁମିତ୍ରା ବନେଇ ସାରିଲାଣି, କାରଣ ଛୁଆମାନେ ବି ଆଜି ଦାଲିଆ ଖାଇବେ। ତ ମୁଁ ସବୁ ଭିଡ଼ିଓରେ କୁହେ, ଯେଉଁଦିନ ଦାଲିଆ ଆଉ ଖିଚୁଡ଼ି ହୁଏ, ମୁଁ ଗୁନୁ ମାମା ପାଇଁ ଏକ୍ସଟ୍ରା କିଛି ବନାଏ ନା। ତ କାଲି ଛୁଆଙ୍କ ପାଇଁ ହେଇଥିଲା ବି ସିମେଇ, କିନ୍ତୁ ଛୁଆମାନେ ମିଠା ସିମେଇ ଖାଆନ୍ତି, ଯେଉଁଟା କ୍ଷୀର ପକେଇକି ହୁଏ, ଆଉ ଗୁନୁ ମାମା ସେଇଟା ତ ଖାଏନି। ସେଥିପାଇଁ ତା ପାଇଁ କାଲି ମୁଁ ବନେଇଥିଲି ଟମାଟୋ ଫମାଟୋ ଦେଇକି, ଚାଉମିନ ମସଲା ଦେଇକି, ବିଲକୁଲ ଚାଉମିନ ଟାଇପ୍ର ବନେଇଥିଲି, ଯେଉଁଟା ଗୁନୁ ମାମାକୁ ବହୁତ ପସନ୍ଦ। ତ ଆଜି ନମକିନ ଦାଲିଆ, ଯେଉଁଟା ଖିଚୁଡ଼ି ଭଳିଆ ପୁରା ହେଇଥାଏ, ଟିକେ ଘିଅ ପକେଇଲେ ଗୁନୁ ମାମା ଆରାମସେ ସେଇଟା ଖାଇଦେବେ। ସେଥିପାଇଁ ଆଜି ଖାଇବାର ଟେନସନ୍ ନାହିଁ। ତ ମୁଁ ଯାଉଛି ତା କାମ ଗୁଡ଼ା ବର୍ତ୍ତମାନ କରିବା ପାଇଁ। ଏଇ କାମ ଗୁଡ଼ା କରିବା ପାଇଁ ମୋତେ ବର୍ତ୍ତମାନ 9ଟା ଟାଇମ୍ ହେଇଯାଏ, କାରଣ ବର୍ତ୍ତମାନ 7:30। ଆଉ ଉଠିଲାଣି, ଘଣ୍ଟେ ଖଣ୍ଡେ ହେଲା ଉଠିଲାଣି। ମୁଁ ବି ତା ପାଖରେ ବସିଛି, ସିଏ ବି ବସିଛି। ମୁଁ ଟିକେ ମୋବାଇଲ ଟିକେ ଦେଖୁଥିଲି, ଆଉ ସିଏ ତାର ବସିକି ମୁଣ୍ଡ କୁଣ୍ଡଉଛି। ଠିକ୍ ଅଛି, ତ କ'ଣ କହିବା ଆଉ, ସବୁବେଳେ ମୋତେ ଆପଣମାନେ ଦୁଃଖୀ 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 ଦେଖୁଛନ୍ତି, ସେଥିପାଇଁ ମୁଁ ଭାବିଲି ଆଉ ଦୁଃଖୀ ହେବାନି। ଆପଣମାନେ ବି ବହୁତ ମାତ୍ରାରେ ମୋତେ ନେଇକି ଦୁଃଖୀ ହେଇଯାଉଛନ୍ତି, ଭାବୁଛନ୍ତି ସବୁବେଳେ କ'ଣ ଦିଦି ଗୋଟେ କାନ୍ଦୁଛି, ଇଏ କରୁଛି। ତ ମୁଁ ଭାବୁଛି ଆଉ ଆପଣମାନଙ୍କୁ ଦୁଃଖୀ କରିବିନି। ତ ଚାଲ ଭଲରେ ଭଲରେ ସବୁଦିନ ଆରମ୍ଭ କରିବା। ଗୁନୁ ମାମା ଯେହେତୁ ଏତେ ଖୁସି ରହିପାରୁଛି, ତ ଆମେ କ'ଣ ପାଇଁ ଖୁସି ରହିପାରିବାନି, ନା? ସିଏ ଆମକୁ ଶିଖଉଛି ଜୀବନରେ କେମିତି ବଞ୍ଚିବାକୁ ହୁଏ, କେମିତି ମାନେ ଧୈର୍ଯ୍ୟ ରଖିବାକୁ ହୁଏ, ସବୁ ଜିନିଷର ସମାଧାନ ଅଛି। ତ ଚାଲନ୍ତୁ ଆଗେଇ ନେବା ଜୀବନଟାକୁ, ଆଗେଇ ନେବା ଦିନଟାକୁ, ଆଉ ବହୁତ ମଜା ଆସିବ। ତ ରୁହନ୍ତୁ ଆମ ସାଙ୍ଗରେ ଆପଣମାନେ, ମୁଁ ଆଉ ଗୁନୁ ମାମା। ଠିକ୍ ଅଛି, ତ ମୁଁ ତାର କାମ ଗୁଡ଼ା କରିଦେଉଛି। ତ ମୁଁ ପୁରା ତ ଦେଖେଇ ପାରିବିନି, ସେ କେତେ ହଇରାଣ କରିବ ମୋତେ। ଏଇନା କହିବି ଆଗେ ଯା ଟିକେ, ଯେଉଁଦିନ ମନ ଥିବ ତ ଟିକେ ମାନେ ବିଛଣାରୁ ଖିସକିକି ତଳକୁ ପଳାଏ, ଆଉ ଯେଉଁଦିନ ମନ ନଥାଏ ସେ ବିଲକୁଲ ହଲିବନି। ତାକୁ ଟିକେ ଟିକେ ସେଠି ଥୋଇବି ବର୍ତ୍ତମାନ। ଆଉ ମୋ ପାଖରେ ଏମିତି କୌଣସି ସୁବିଧା ନାହିଁ, ମୁଁ ଆପଣଙ୍କୁ ସେଇଟା ଦେଖେଇ ପାରିବିନି। ନହେଲେ ଦେଖନ୍ତେ କେତେ ସୁନ୍ଦର ସେ ବେଳେବେଳେ ମୋ କଥା ମାନେ, ଖିସ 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 ତଳକୁ ପଳାଏ, କାରଣ ଜାଣିଛି ମୋ ମା ମୋତେ ଏକଲା ଉଠେଇ ପାରିବନି, ତ ବିଛଣାଟା ଉଠିବାକୁ ଅସୁବିଧା ହେବ ଯେହେତୁ, ତ ସେଥିପାଇଁ ସେ ପଳାଏ। ଏ ମା, ଏ ଜୀବନ ଖାଲି ତୋରି ପାଇଁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୁନୁ ମାମାଙ୍କର ଚୁଟି ଗୁଡ଼ା ବହୁତ ଲମ୍ବା ହେଇଗଲାଣି। ତ ଆପଣମାନେ ଯେହେତୁ ମନା କରୁଛନ୍ତି ଗୁନୁ ମାମାଙ୍କର ଚୁଟି କାଟନା, ସେଥିପାଇଁ ମୁଁ କାଟୁନି। ମୁଁ ସବୁବେଳେ ତାର ବୟକଟ ଭଳିଆ ରଖେ ଆଉ ତାକୁ ଭଲ ଲାଗେ। କିନ୍ତୁ ଏଥିରେ ଆପଣମାନେ ସମସ୍ତେ ମନା କରୁଛନ୍ତି, ଦିଦି ଗୁନୁ ମାମାଙ୍କ ଚୁଟିଟା କାଟନି, ତ ସେଥିପାଇଁ ମୁଁ ତା ଚୁଟିଟା ଏଥର ନ କାଟିକି ଦୁଇଟା ଚୁଟି ସବୁବେଳେ ତାର କରିଦେଉଛି। ଆଉ ଗୋଟେ ଭିଡ଼ିଓ ବନା, ନିଜେ ବନା ନେ।
ଏଇ ଦେଖ, ଏଥର ଭିଡ଼ିଓ ବନିଲା। ଆରେ ବାବାରେ, ଆରେ ବାବାରେ। ହଁ, କହିଦେ, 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 କହିଦେ।
ଆଉ।
ହଁ, I love you.
high. O.
I love you too.
O. ତା।
ଦେଖିଲେ କେତେ ସୁନ୍ଦର କହିଦେଲା ମାମା। ଗୁନୁ ମାମା ବି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ପାଏ। ଗୁନୁ ମାମାଙ୍କ ଠାରୁ ଶିଖନ୍ତୁ ଭଲ ପାଇବା, ଆଉ ଜୀବନକୁ କେମିତି ବଞ୍ଚିବାକୁ ହୁଏ ତାଠାରୁ ବି ଶିଖନ୍ତୁ। ତ ଚାଲନ୍ତୁ, ତାର କାମ ଦାମ କରିକି ଆଗେଇ ନେବା ଦିନକୁ। ମୁଁ ଆଜି ଖାଲି ଆଜି ମୋର ପାଟି ଲାଗୁଛି, କ'ଣ ପାଇଁ ତତଲା ହେଇଗଲିଣି। ତ ଚାଲନ୍ତୁ ଆଗେଇ ନେବା ଦିନକୁ, ରୁହନ୍ତୁ ଆମ ସାଙ୍ଗରେ। ତ ଆଗକୁ ଆଗକୁ ଦେଖନ୍ତୁ କ'ଣ ହଉଛି। ଆଜି ଆମେ ଦେଖ, ଗୁନୁ ମାମା ନିଜେ ନିଜେ ପଳେଇ ଆସୁଛି। ଦେଖ, ଏଇଟା ଦେଖ, ବେଳେ ବେଳେ କଥା ମାନେନି। ରୁକ ରୁକ, ବିଛଣା ବି ପଳେଇ ଯାଉଛି। ର ମା, ର ର ର ର, ଧର, ଠିକ ଚାଲ। ଓହୋ, ହଁ, ଚାଲ ଚାଲ। ଆଉ ଟିକେ ମା। ବାସ୍, ଦେଖିଲ, ଆଜି ଗୁନୁ ମାମା ନିଜେ ନିଜେ ବିଛଣାରୁ ଖିସକିକି ପଳେଇଲା, ଦେଖିଲେ? ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିଲେ ତ ଗୁନୁ ମାମା ଏଥର ତଳକୁ ପଳେଇ ଆସିଛି। ଏଇଟା ତା ବିଛଣା ଗୁଡ଼ାକ ଉଠେଇବା। ଏଗୁଡ଼ା ସବୁ ତାର ବିଛଣା ଗୁଡ଼ାକ ସବୁ ମୁଁ ବର୍ତ୍ତମାନ ମେସିନ୍ ନେଇ ପକେଇବି ତ ଧୋଇବା ପାଇଁ। ତ ଚାଲନ୍ତୁ, ଏ କାମ ଗୁଡ଼ା ମୁଁ ସାରିକି ପୁଣି ତା ବ୍ରସ୍ କରିବା ପାଇଁ ଆସୁଛି। ହାଇ କରିଦେ ଟିକେ ଭଲ କିନି। ହାଇ।
ହା।
ହାଇ।
ହା।
Love you.
O.
ଆଉ किसी कर दो सबको, किसी कर दो सबको, किसी कर दो।
오. 아.
सबको मतलब मैं उसका सब हूँ, सब है ना। ଫ୍ରେଣ୍ଡସ୍, ଏଠି ସମୟଟା ଦେଖିପାରୁଥିବେ, ବର୍ତ୍ତମାନ 8:30 ବାଜିବାକୁ ଯାଉଛି। ମାମା ମୋତେ ସବୁଠାରୁ ହଇରାଣ କରେ ଏଇ କାମଟା, ତାକୁ ବ୍ରସ୍ କରିବାକୁ ବିଲକୁଲ ଭଲ ଲାଗେ ନା। ତ ବେଳେବେଳେ ମନ ଥିଲେ କରେ, ନହେଲେ ବହୁତ ହଇରାଣ କରେ। ଚାଲନ୍ତୁ ତାକୁ ବ୍ରସ୍ କରେଇବା। ତ ବ୍ରସ୍ କରିଲା ପରେ ତାର ସାର୍ଟଟା ମୁଁ ବଦଳେଇ ଦେବି, କାରଣ ତାର ଲାଟ୍ରିନ୍ କାମ ସରିଯାଇଛି ଯେହେତୁ, ତାର ଆଉ ମାନେ କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଦେଖିବ କେମିତି ବ୍ରସ୍ କରେ। ଦେଖନ୍ତୁ ସମସ୍ତେ କେମିତି ହଇରାଣ କରେ ସେ ବ୍ରସ୍ କଲାବେଳେ। 1 2 3, ଦେଖିଲ, ମୁଁ କହିଲି କେବେ ସେ ବ୍ରସ୍ କରିବା ଖୁସିରେ ବ୍ରସ୍ କରିନି ସେ। ଆଉ ଗାନା ବଜା ଦେଙ୍ଗେ ନା କରୁଛୁ ବେ ଧନ। ଟିକେ ହାତ କ୍ଲିନ୍ କ୍ଲିନ୍ କରିଦମା ମାଲୋ ମୋ ଧନ। ଦାନ୍ତ ସମସ୍ତେ ଗୁନୁ ଆମ ଦାନ୍ତ କେତେ ସୁନ୍ଦର ଦେଖିଛ ସମସ୍ତେ, ପୁରା କ୍ଲିନ୍, ପୁରା ହ୍ୱାଇଟ୍, ଏକଦମ ମୋତି ଭଳିଆ, ପୁରା ମୋତି ଭଳିଆ ଚମକେ ତା ଦାନ୍ତ ଗୁଡାକ, ବହୁତ ସୁନ୍ଦର ତା ଦାନ୍ତ ନା। ଧନ ବ୍ରସ୍ କରିଦବ ତାହେଲେ ସମସ୍ତେ ଦେଖିବେ। ଯେତେ କହିଲେ ଭାଗବତ ଦୋଷ ନହିଲା। କଣ ମୋର ଚିତ୍ତ କି ତାର ଚିତ୍ତ କଣ କୁହନ୍ତି ନା? ସେ ବ୍ରସଟା କେତେ ବି ତମେ ଭଲ ପାଅ, କେତେ ବି ତମେ କିଛି କର, ସେ ବ୍ରସଟା କରିବାକୁ ରାଜି ପାଏନି। ଏ ନା ପୁଣି ରାଗିବେ ନା ଜାଣିଥିବୁ। ହଁ, ମୋ ଧନ ମା ପ୍ୟାର ଆଗେ କରିଦେ, ପ୍ୟାର ଆଗେ କରିଦେ, ପ୍ୟାର ଆଗେ କରିଦେ, ରଖିବା। हाँ, पैर आगे कर दे। नहीं लगेगा, नहीं लगेगा, देखियो नहीं लगेगा बेटा, चल आगे कर दे। हेलो, नहीं लगेगा, नहीं। ଦେଖୁଛ କେମିତି ନାଟକ କରୁଛି। ଚାଲ ଆଗେ କରିଦେ ମୋ ମା ପା। ହଁ, ଏତିକି ପେସେନ୍ସ ଥିବା ଦରକାର। ହଉ, ମୋର ମାନେ ଏଇଟା ଡେଲି କାମ। ସେ ଡେଲି ବ୍ରସ୍ କଲାବେଳେ ମୋତେ ଏମିତି କରେ। ଆଉ ମାନେ ମିନିମମ୍ ମୋତେ 10-15 ମିନିଟ୍ ତାକୁ ଖାଲି ଏମିତି କରିକି ତାପରେ ମୁଁ ତା ବ୍ରସ୍ଟା କରାଏ। ତ ଯିଏ ଦେଖିବ ନିଶ୍ଚିନ୍ତ ଭାବିବ ସେ ବ୍ରସ୍ କରୁନଥିବ, ସେ କିନ୍ତୁ ବଢ଼ିଆ କରି ବ୍ରସ୍ କରେ। ଏଇ ଦେଖ, ଏଇ ଦେଖ, 36ଟା ଦାନ୍ତ ତ ଭଗବାନ ଦେଇଛି, ତାକୁ ପୁଣି କରିବା କ'ଣ କହ? ମୋ ଧନ ଦାନ୍ତ ଭଳିଆ ଦାନ୍ତ ନାହିଁ, ମୋ ଧନ ମୁହଁ ଭଳିଆ ମୁହଁ ନାହିଁ, ମୋ ଧନ ଭଳିଆ ଧନ ନାହିଁ। नहीं कर नहीं, ଥୁ କରିଦବ ଏଠି, ଥୁ କରିଦବ, ଥୁ କରିଦେ। ଦେଖ, କ୍ଲିନ୍ ହେଇଗଲା। ତାହେଲେ କ୍ଲିନ୍ କର, ଥୁ କରିଦେ, ଥୁ।
ଥୁ, ଖାଲି ମିଛଟାରେ କହୁଛି ନା, ଥୁ କରିଦେ ମା, ଥୁ। ହେଲା, କିଛି ବି ବାହାରୁନି ମୋର, ଦେଖିଲେ? ଏଇଟା ଏତେ ଦିନ ହେଲା କଲୁଣୁ, ତଥାପି ତୋର ଅଭ୍ୟାସ ପଡୁନି ବ୍ରଶଟା କରିବାକୁ ହୁଏ କହିକି। ତୁ ତ ଯୋଉ କାମଟା କରୁଛୁ ତୋର ଅଭ୍ୟାସ ପଡିଯାଉଛି, ବ୍ରଶଟା କେମିତି ଅଭ୍ୟାସ ପଡୁନି? ତ ଫ୍ରେଣ୍ଡସ୍, ଦେଖିପାରିଲେ ଗୁନୁ ମାମାଙ୍କର ମୁହଁଟା ଧୁଆ ହେଇଗଲା, କିନ୍ତୁ ସେ ପର୍ଯ୍ୟନ୍ତ ଜିଭ ଛେଲିନି। ଜିଭ ତ ଛେଲିବା ସବୁଠାରୁ ବଡ଼ କଷ୍ଟ। ମୁଁ ତ ସବୁଦିନ ତ ଛେଲି ପାରୁନା, 2-4 ଦିନ ଥରେ ଲେଖା ତା ଜିଭଟା ମୁଁ ଛେଲିଦିଏ। ଆଜି ଟିକେ ଛେଲିବା, ଦେଖନ୍ତୁ କ'ଣ କରିବ, କାରଣ ସେ ସବୁ ସେଇଠି ଢୋକି ଦେଇଥାଏ ନା, ସେ ଯୋଉ ବ୍ରଶ କଲା ବେଳେ ସେ ଛେପଟା ସବୁ ଢୋକି ଦିଏ। କିଛି ହବନି, କିଛି ହବନି, କାମୁଡ଼ି ରଖୁଛି ଜିଭଟାକୁ। କୋଉଠି ଲାଗିନି ଦେଖା ତୁ। ବାବାରେ, ଆଜି ଆଉ ପାରିବିନି। ଆଚ୍ଛା ଆଚ୍ଛା, କିଛି କରିବାନି। କଟିଯିବ, କଟି ସିଧା ବସ, ସିଧା। ହଲୋ, ଏ ଦେଖ, ବାହାରି ଦେଲା, ଦେଖିଲା? ଏଗୁଡ଼ା ସବୁ ଢୋକି ଥାଏ, ଦେଖିଲା? ଏତିକି ଲାଗି ମୁଁ ଜିଭଟାକୁ କରେ, ଦେଖିଲା, ବାହାରି ଦେଲା, ଦେଖିଲା? ସୁନା ଝିଅଟା ମୋର, ସୁନା ଝିଅ, ଦେଖିଲା? ନା ଲୋ ଧର, ତତେ କଷ୍ଟ ଦେଇକି ମତେ ଭଲ ଲାଗିବ ନା? ଓ ହଁ, ବାହାରିଗଲା, ଦେଖିଲ? ଏତିକି ଢୋକି ଦେଇଥାଏ ସେ ଛେପ ଗୁଡ଼ାକ। ଟିକେ ଦେଖା, ଟିକେ ଦେଖା। ହଁ, ଆ କର। ଦେଖିଲ, ସବୁ ବାହାରିଗଲା, ଦେଖିଲ? ଦେଖିଲ, ସବୁ ବାହାରିଗଲା, କ୍ଲିନ୍ ହେଇଗଲା ନା? ହଁ, ଆଉ ଚିନ୍ତା ନାହିଁ। ଏଇଟା ଆଉ 2 ଦିନ ନ କଲେ ବି ଚଳିବ। ଏ ଯୋଉ ଢୋକି ଦଉଛି, ଏଗୁଡ଼ା ପାଇଁ ବି ବହୁତ ଖରାପ। ସେ କ'ଣ କରେ ଟିକେ ବୁଝିପାରୁନି। ବ୍ରଶ କଲେ ଏଟା ଥୁକିବାକୁ ପଡ଼େ କହିছে। ନେ। ହଲୋ, ମୋବାଇଲ, ହଁ, ମୋବାଇଲ ଦେ ମୋ ମାକୁ। ओ चोट लगा, चोट लगा, सॉरी। देखो मामा, इधर मामा सॉरी बोल दे, सॉरी। ठीक है, बोल दे, ठीक है, ସରି। ମୁଁ କହିଲେ ସରି, ସିଏ କହିବ ସରି। ହଉ, ଏବେ ତ ଡ୍ରେସଟା ବଦଳେଇ ଦବା, କାମ ସରିଗଲା ସବୁ କାମ। ଏଥର ଖାଲି ରହିଲା ମାମାଙ୍କର ଖାଇବା କାମଟା। ତ ଏଇଟା ବର୍ତ୍ତମାନ ଦେଖିଲେ 8:30 କି ମୋତେ ଏଇଠି 10-15 ମିନିଟ୍ ଲାଗିଗଲାଣି। ବର୍ତ୍ତମାନ ବଜିଛି 8:30 45 ଖଣ୍ଡେ ହେଇଥିବ। ତ ଟିକେ ଅପେକ୍ଷା କରିବା, ତାପରେ ଗୁନୁ ମାମାକୁ ଖୁଆଇବା 9ଟାରେ। ତ ଫ୍ରେଣ୍ଡସ୍, ଏବେ ସମୟ ଦେଖିପାରୁଥିବେ, 8ଟା ବାଜିକି 50 ମିନିଟ୍ ହେବାକୁ ଯାଉଛି। ଆଉ 10 ମିନିଟ୍ ପରେ ଗୁନୁ ମାମା ଖାଇବେ। ତ ଫ୍ରେଣ୍ଡସ୍, ଦେଖିପାରିଲେ ସମୟ ବର୍ତ୍ତମାନ କେତେଟା ହେଲାଣି? 9ଟା ବାଜିବାକୁ ଯାଉଛି, ଆଉ 10 ମିନିଟ୍ ବାକି ଅଛି। ଆଉ ମାମାଙ୍କର ସବୁ କାମ ହେଇଗଲା ତାର, ଦେଖିଲେ? ସକାଳୁ ସକାଳୁ ଏଇ 9ଟା ପର୍ଯ୍ୟନ୍ତ ତାର କାମ, ତାପରେ ଆଉ ତାର କିଛି ବି ମାନେ ବେଶୀ ଭାରି କାମ ନୁହଁ, କିଛି ବି ସେ ତାପରେ ହଇରାଣ କରେନି। ଏଇ ଯେ ତାର ଫ୍ରେଶ୍ ହେଇଗଲା, ତାର ବ୍ରସ୍, ତାର ମାନେ ଯେତିକି ନିତ୍ୟକର୍ମ ସବୁ ସରିଗଲା। ଖାଲି 11ଟାରୁ 11:30 ଭିତରେ ଗୁନୁ ମାମା ଗାଧେଇବ। ଆଉ ସେଇଟା ବି ଆଜି ପାଗ ଉପରେ ମୁଁ ଡିପେଣ୍ଡ କରେ, କେତେବେଳେ ତାକୁ ବର୍ଷା ଫର୍ଷା ହେଲେ ମୁଁ ତାକୁ ବେଶୀ ଗାଧେଇ ଦିଏ ନା, କାରଣ ଆଜିକାଲି ତ ଥଣ୍ଡାଟା ବହୁତ ଜଲ୍ଦି ଜଲ୍ଦି ହେଇଯାଉଛି। ଆଉ ଆପଣମାନେ ଦେଖୁଥିବେ ତାକୁ ଥଣ୍ଡା ହେଲେ ମୁଁ କେତେ ହଇରାଣ ହେଉଛି, କାରଣ ସିଏ ଖାଇପାରେ ନା ସେଇ ଟାଇମ୍ରେ, ମେଡ଼ିସିନ ତ ମୁଁ ତାକୁ ଖୁଆଇପାରେ ନା, ବାନ୍ତି ପ୍ରବଳ ହୁଏ ଆଉ ମୋତେ ବହୁତ ହଇରାଣ ହେବାକୁ ପଡ଼େ। ତ ସେଥିପାଇଁ ତାର ସବୁବେଳେ ମୁଁ ଜିନିଷ ଗୁଡ଼ାକ ଟାଇମ୍ରେ କରିବା ପାଇଁ ଚେଷ୍ଟା କରେ, କାରଣ ତାର ଟିକେ ଟାଇମ୍ ଏପଟ ସେପଟ ହେଲେ ତା ଦେହ ଖରାପ ହେଇଯାଏ। ଆଉ ତା ଦେହ ଖରାପ ହେଲେ ସିଏ ଯେତିକି କଷ୍ଟ ପାଏ, ତାଠାରୁ ମୁଁ ବି ବେଶୀ କଷ୍ଟ ପାଏ। ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ ତା କାମ ଗୁଡ଼ାକ ସମୟରେ କରିବା ପାଇଁ। ଆଉ ଏ କାମ ଗୁଡ଼ାକ ସମୟରେ ମୁଁ ତେବେ କରିପାରେ ଯେତେବେଳେ ମୋ ଦେହଟା ଭଲ ଥାଏ। ଆଉ ମୋ ଦେହ ଭଲ ନଥିଲେ ମୁଁ ନିଜେ ମୋତେ ଉଠିବା କଷ୍ଟ ହୁଏ। ତ କାମଟା ତ ମୁଁ ତାର କରେ, କିନ୍ତୁ ସମୟରେ ହେଇପାରେ ନା। ଯେମିତି ଦେଖିଲା ଆଜି 9ଟା ସୁଦ୍ଧା ମୁଁ ତାର ସବୁ କାମ ସମାପ୍ତ ମାନେ ଫିନିଶ୍ କରିଦେଲି। ଆଉ ଖାଲି ତାର ଖାଇବା କାମଟା ଅଛି, ଯେଉଁଟା ସିଟି ଖୋଲିନି, ମୁଁ ଯାଇଥିଲି ନା, ତ ସିଟି ଖୋଲିନି କୁକର୍ରେ, ତ ମୁଁ ତା ଦାଲିଆଟା ଆଣିବି। ତ ଦେଖିପାରିଲେ ମାମାଙ୍କର କାମ ଗୁଡ଼ା କେତେ ସହଜ ଲାଗିଲା। ମାନେ ମୋ ପାଇଁ ତ ବହୁତ ସହଜ, କାରଣ ମୋର ଅଭ୍ୟାସ ହେଇଗଲାଣି ସବୁ। ଦେଖୁଛି, ମୁଁ ଜାଣିନି ଗୁନୁ ମାମା କାହାକୁ କେମିତି ଲାଗେ, କିନ୍ତୁ ମୋତେ ଲାଗେ ସିଏ ହେଉଛି ଦୁନିଆର ସବୁଠାରୁ ସୁନ୍ଦର, ମାନେ ସବୁଠାରୁ ସୁନ୍ଦର ଝିଅ। ଆଉ ଝିଅ ଯଦି ଏତେ ସୁନ୍ଦର ହୁଅନ୍ତି ଗୁନୁ ମାମା ଭଳିଆ, ତ ସମସ୍ତଙ୍କୁ ଝିଅ ମିଳିବା ଦରକାର। ଆଉ କାରଣ ଆଜି ମୁଁ ଟିକେ ଭଲ ଅଛି, ସେଥିପାଇଁ ମୋ ଦେହଟା ଆଜି ଟିକେ ଭଲ ଲାଗୁଛି ସକାଳୁ, ଆଉ ମନଟା ବି ଜାଣିନି ବହୁତ ଫ୍ରେଶ୍ ଲାଗୁଛି। ତ ଭଗବାନଙ୍କୁ ଡାକୁଛି ଏମିତି ଆପଣ ମାନେ ଭଗବାନଙ୍କ ଆଶୀର୍ବାଦ ଆମ ଉପରେ ଥାଉ, ତ ମୁଁ ଏମିତି ଖୁସିରେ ରହିବାକୁ ଚେଷ୍ଟା କରେ। ଆଉ ମୁଁ ଯଦି ଖୁସିରେ ରହୁଛି, ମୁଁ ତା କାମ ଗୁଡ଼ାକ ନିହାତି ଭାବରେ ଭଲ ଭାବରେ କରିପାରୁଛି। ମୋତେ ବି ସେଦିନ ଟିକେ ଭଲ ଲାଗୁଛି ଯେଉଁଦିନ ମୁଁ ତାର କାମ ଗୁଡ଼ା ଟାଇମ୍ରେ କରୁଛି। ଆଉ ତାର ଟିକେ ଏପଟ ସେପଟ ହେଇଗଲେ ମନଟା ମୋତେ ବହୁତ କଷ୍ଟ ଲାଗେ। ଆଉ ସେଇଟା ତ ମାନେ ଆପଣମାନେ ନିଶ୍ଚିନ୍ତ ମୋ ଭିଡ଼ିଓ ଦେଖିକି ବୁଝିପାରୁଥିବେ। ଓ ଓ ଓ ଓ, ଏଇଟା ଦେଖ, ସୁନ୍ଦର ମାନେ ସୁନ୍ଦର है ନା, ଗୁନୁ ମାମା ହିଁ ସୁନ୍ଦର है ନା। ସୁନ୍ଦର କହିବାକୁ ଗଲେ ଗୁନୁ ମାମାକୁ ହିଁ ବୁଝା। ଦେଖିଲେ ଆଜି ଗୁନୁ ମାମାଙ୍କର କାମଟା ତ କେମିତି ଲାଗିଲା କମେଣ୍ଟସ୍ କରିବେ। ଯେଉଁଦିନ ତା କାମ ଗୁଡ଼ାକ ମୁଁ ଏଇଭଳି ଟାଇମ୍ରେ କରିଦେଇପାରେ, ସେତେବେଳେ ବହୁତ ମାନେ ବହୁତ ଖୁସି ଲାଗେ, ଆଉ ମୋ ମାନେ ସବୁ କଷ୍ଟ ଗୁଡ଼ାକ ମେଣ୍ଟିଯାଏ ଯେତେବେଳେ ସିଏ ଖୁସିରେ ଥାଏ। ହିକ୍କା ଦେଲାଣି ଲୋ, ପାଣି ପିଇବୁ? ପାଣି ପିଅ କେ ମା? ଏବେ ଗୁନୁ ମାମାଙ୍କ ଦାଲିଆ ଟାଣି ତାକୁ ଖୁଆଇବି, ତାପରେ ସେପଟରେ କ୍ଲାସ୍ ଚାଲୁଛି, ଟିକେ ଯାଇକି ଦେଖିବି ତାପରେ, କାରଣ ୟା ପରେ ମୋର ଫ୍ରି, ଆଉ ମୋର କୌଣସି କାମ ନାହିଁ ୟା ପରେ, ବୁଝିଲେ। ଆଉ ଗୁନୁ ମାମା ତ ଆଜିକାଲି ଭାତ ଖାଇବାଟା ଛାଡ଼ି ଦେଇଛନ୍ତି। ମୁଁ ପ୍ରାୟ ଭିଡ଼ିଓରେ କହୁଛି, ଭାତ ଖାଇବାଟା ଛାଡ଼ି ଦେଇଛନ୍ତି। ଆଉ ଯେବେଠୁ ସେ ଭାତ ଖାଇବାଟା ଛାଡ଼ି ଦେଇଛି ସେବେଠୁ ମାନେ ତା ଦେହଟା ଟିକେ ଭଲ ଅଛି। ଆପଣମାନେ ବହୁତ ଦିନ ବାଦ ଦେଖି, ବହୁତ ଦିନ ହେଲା ଦେଖି ଆସିଥିବେ, ଗୁନୁ ମାମାଙ୍କ ଦେହଟା ବହୁତ ଭଲ ଅଛି। ମାନେ ତାକୁ ଯେଉଁ ଥଣ୍ଡା ଫଣ୍ଡା ଟିକେ କମ୍, ମୋତେ ଲାଗୁଛି ଭାତଟା ପାଇଁ ତାକୁ ଥଣ୍ଡା ଧରୁଥିଲା କି କ'ଣ ପାଇଁ, ଭାତଟା ଯେବେଠୁ ଛାଡ଼ି ଦେଇଛି ତା ଦେହଟା ଭଲ ଅଛି। ତ ସେ ମୁଁ କିଛି ଦିନ ବର୍ତ୍ତମାନ ଦେଖୁଛି ଭାତଟା ଛାଡ଼ିକି। ଆପଣମାନେ ସମସ୍ତେ ମୋ ଗୁନୁ ମାମା ହେଉଛି ସାତ୍ୱିକ, है ନା, ଏକଦମ ଯୋଉ ସାତ୍ୱିକ ଯୋଉ ଖାଦ୍ୟ ଖାଆନ୍ତି ସିଏ ହେଉଛି ସେଇ। ଦେଖିପାରୁଥିବେ ସମୟଟା ବର୍ତ୍ତମାନ 9ଟା ବାଜିକି 10 ମିନିଟ୍ ହେଇଗଲା, ଆଉ ଗୁନୁ ମାମାଙ୍କ ରେଡି ହେଇଗଲା ଗରମ ଗରମ ଦାଲିଆ, ଆଉ ତା ଭିତରେ ପଡ଼ିଛି ଘିଅ। ଏଇଟା ଗୁଆ ଘିଅ, କଣ ଗୀତ ଅଛି, ଗୁଆ ଘିଅ ଗୁଆ ଘିଅ, ସେଇ ଗୁଆ ଘିଅ ପଡ଼ିଛି। ତ ଚାଲନ୍ତୁ ଏଥର ମାମାଙ୍କୁ ଖୁଆଇବା। ଠିକ ଅଛି, ଟିକେ ଗରମ ଅଛି, ଏଇଟା ଟିକେ ଫ୍ୟାନ୍ ରଖିଦେଉଛି, ଥଣ୍ଡା ହେଇଯାଉ ତ ଖୁଆଇବା। ପେଟ ପୁରିଲା ପରେ ଏଥର ବାହାରିବ କଥା ଗୁଡାକ। କହିଦିଅ ଟିକେ ଏଥର, ବୋଲ ଦେ। ହଁ କହିଦିଅ। ଏ ଦେଖନ୍ତୁ ପ୍ଲେଟ୍ ଖାଲି, ପେଟ ଭରା ହେଲା। ତ ଫ୍ରେଣ୍ଡସ୍, ମୋ କାମ ତ ଏଥର ସରିଗଲା ସକାଳର। ଆଉ ଆପଣମାନଙ୍କ କାମ କେତେ ଦୂର ଗଲା? ଆପଣମାନେ ଏବେ କ'ଣ କରିବେ? ଆପଣମାନେ 10ଟା ସୁଦ୍ଧା କ'ଣ କରନ୍ତି ତ କମେଣ୍ଟସ୍ କରିବେ। ଆମ ମା ଝିଅଙ୍କର କାମ ତ ସରିଗଲା, ମା ଝିଅଙ୍କର ନାହିଁ, ଖାଲି ଝିଅର କାମ। ଏବେ ମାର କାମ ଆରମ୍ଭ ହବ। ତ ମା ଏଥର କିଛି ବି କରିନି, ଖାଲି ବ୍ରଶଟା ଛଡ଼ା। ହଁ ହଁ ହଁ, ମାଙ୍କର କିଛି ହେଇନି, ଖାଲି ବ୍ରଶଟା ହେଇଛି। ଏପର୍ଯ୍ୟନ୍ତ ମୁଁ ଚା ଟିକେ ବି ପିଇନି, ତ ଯାଉଛି ଟିକେ ଚା ପିଇବି। ହଁ ହଁ ହଁ, बोलो बोल, तू बोल दे, मैं दिखा रही हूँ, बोल बोल, जो बोलना है बोलो। हाँ हाँ हाँ, घुमा दी, बोलो। ଆଉ ଟିକେ, ହଁ ଆଉ ଟିକେ କହିଦବ, ହଁ କହିଦିଅ। ହଁ ହଁ, ତ ଚାଲନ୍ତୁ ଏଥର ଆପଣମାନେ ଆପଣ ସମସ୍ତେ ନିଜ ନିଜ କାମ କରନ୍ତୁ। ମୋ କାମଟା ବହୁତ ଭଲ ଭାବରେ ସରିଯାଇଛି। ମୋ ଧନ କି ଖୁସି ଦେଖିପାରୁଥିବେ, ତାର ଏଇ ଖୁସିଟା ହିଁ ଆଜି ମତେ ସାରା ଦିନ ଏନର୍ଜି ଦେବ। ଆଉ ଆଶା କରୁଛି ମୋ ଦିନଟି ଆଜି ଭଲ ଯିବ, କାରଣ ମୋ ଗୁନୁ ମାମା ଖୁସି ଅଛି, ହେ ନା? ହଁ, ଆଖି ଟିକେ ମାରିଦିଅ ଧନ, ଆଖି ଟିକେ ମାରିଦିଅ। ଏ ଦେଖ, ସମସ୍ତେ ପଟିଯିବ। ଅ ମା, ହେଲେ ବାବା। ତ ଭଗବାନ ସବୁବେଳେ ମୋ ମାକୁ ଏମିତି ଖୁସିରେ ରଖିଥାନ୍ତୁ, ତା ଖୁସି ଉପରେ ମୋ ଜୀବନ ନିର୍ଭର କରୁଛି, ହେଲା। ତ ଡାଲି ଆମ ପାଟିରେ ବସିଗଲା, କାରଣ ଆଜି ଶୁକ୍ରବାର, ମୁଁ ଖଟା ଖାଏନି। ହଁ, ଗୁନୁ ମାମାଙ୍କ ଡାଲିଆରେ ପଡ଼ିଛି ଟମାଟର। ବାଏ କରିଦିଅ ସବୁକୁ, ବାଏ, ଲଭ୍ you. ଆଖି ମାରିଦିଅ, ବା ସମସ୍ତେ ପଟିଯିବ ଏଥର। ରହିଲୁ, ଜୟ ଜଗନ୍ନାଥ।